ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଇଛି ରାତି 12ଟା। ଆଜି ହେଉଛି କ୍ରିଶୁର ବାର୍ଥଡେ। ତ ଏଇଠି ଆମେ ରାତି 12ଟାରେ କ୍ରିଶୁକୁ ଉଠେଇକି ତାର ଗୋଟେ ଛୋଟ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲୁ ଆମେ। ନ୍ୟୁ ଡ୍ରେସ୍ ପିନ୍ଧିକି କ୍ରିଶୁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାର ସେଲିବ୍ରେସନ୍ କରିବା।
Happy birthday to my friend. Happy birthday to you.
ମୋ ସୁଧର୍ମ ଆ, ମୋ ଧନ ବଢ଼ିଆ। ମାକୁ ମୁଣ୍ଡିଆ ମାରିବିନି, ମୁଣ୍ଡିଆଟା ମୋର ଆସିବ ତ ମୁଣ୍ଡରେ ହାତ ମାରିଦେବି ଆ।
ଟିକେ ନଇଁ ପାରୁନି।
ହଉ ହଉ, 120 ଆୟୁଷ ହଉ ଲୋ ଧନ। ହାପି ବାର୍ଥଡେ ଟୁ କିଶୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କ୍ରିଶୁ ଟିକେ ଚିଡ଼ଚିଡ଼ା ହେଇଯାଇ ସକାଳୁ, କାହିଁକି ନା ଆମେ ଯେହେତୁ ଟିକେ ମନ୍ଦିର ଜଲ୍ଦି ଯିବୁ ବୋଲି ବାହାରିଥିଲୁ, ତାକୁ ଟିକେ ଜଲ୍ଦି ଉଠେଇଦେଲୁ, ସେ ସେଇଥିପାଇଁ ଟିକେ ଚିଡ଼ଚିଡ଼ା ହେଇଛି। ଏଠି ଆମେ କ୍ରିଶୁ ଆଉ ମୁଁ ବସିକି ଛତୁ ବାଛୁଛୁ। ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ହେବ ଆପଣ ପରେ ଜାଣିପାରିବେ। ତ ମୁଁ ତ ରେଡ଼ି ହେଇଯାଇଛି, କ୍ରିଶୁକୁ ବି ଚାଲନ୍ତୁ ରେଡ଼ି କରିକି ମନ୍ଦିର ବାହାରିଯିବା। ଯେହେତୁ ତାପରେ ଆମର ଡିସାଇଡ଼୍ ହେଲା ମନ୍ଦିର ଟିକେ ଲେଟ୍ରେ ଯିବା, ତ ଆମେ ଆଗ ଆଗ କୁକ୍ କରିଦେବୁ, ତାପରେ ଆସିଲା ପରେ ଯାହା ବାକି ବଳିଥିବ କୁକ୍ କରିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କ୍ରିଶୁକୁ ରେଡ଼ି କରିକି ମନ୍ଦିର ବାହାରି ପଡ଼ିବା। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସବୁ ବର୍ଷ ବାଙ୍କି ଯାଏ କ୍ରିଶୁକୁ ନେଇକି, ମା ବାଙ୍କି ଚର୍ଚ୍ଚିକା ମନ୍ଦିର। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, କ୍ରିଶୁ ଆଜି ତା ବାର୍ଥଡେରେ ବି ପାଠ ପଢ଼ୁଛି, because ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଯାହା ବି ହେଇଯାଉ, ଅନଲାଇନ୍ କ୍ଲାସ୍ ତ କରିବାକୁ ପଡ଼ିବ, ଯେହେତୁ ସେ ସ୍କୁଲ ଯିବା ଆରମ୍ଭ କରିଦେଲାଣି। ତ ଚାଲ, ତାର ଟିକେ କ୍ଲାସ୍ଟା ସରିସାରିଲା ପରେ ଆମେ ମନ୍ଦିର ଯିବା।
ଯୋଡ଼େ ଲେମ୍ବୁ ଫୁଲଛି ହେଲା।
ହେଠି ମୁଣ୍ଡ ମାର। ହୁଁ ହୁଁ ଥାଉ ଥାଉ, ଚଳିବ, ପଡ଼ୁ। ବୋଉକୁ, ବୋଉକୁ, ବୋଉ।
ହଉ ଲୋ।
ସୋ ଫ୍ରେଣ୍ଡସ୍, ଆମେ ଏଇଠି ମନ୍ଦିର ଯିବା ପାଇଁ ବାହାରି ସାରିଲୁଣୁ। ତ ଏଇଠି ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି। କୁନି ଆସିଛନ୍ତି ଏଥର ଫାର୍ଷ୍ଟ ଟାଇମ୍, ଆଉ ବୋଉ ଆଉ ହାପି, ମୁଁ, କ୍ରିଶୁ। ତ କ୍ରିଶୁର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟରେ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ହାଇ, ଆଉ କ'ଣ ସର୍ଜରୀ ହେବାକୁ ଯାଉଛି। ଏଇ ଘଣ୍ଟି ବାଜିବ।
ହାତ ମାରିପାରୁନି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ମାମା ଆଉ ବାପା ଆସି ସାରିଲେଣି, ଯେହେତୁ ସେମାନେ ବି ଆସିବାର ଥିଲା।
ମୁଁ ଖାଲି ବୁଲୁଛି ଯାହା।
ସୋ ଫ୍ରେଣ୍ଡସ୍, ଏବେ ଦାଦା ଖୁଡ଼ି ବି ଆସି ସାରିଛନ୍ତି ଆଣ୍ଡ ସେ ଖୁଡ଼ି ବସିକି ଅଟା ଦଳୁଛନ୍ତି ପୁରୀ ପାଇଁ। ତ ସବୁ ତ ଭିଡ଼ିଓ କରିବା ପସିବୁଲ୍ ହୁଏନି, ଯେହେତୁ ମୋର ଗୋଟେ କାମ ଆଜି ଗୋଟେ ଏତେ ବଡ଼ କାମ। ତ ଏଇଠି ଆମେ ତିନି ଜଣ ଯାକ ମିଶିକିନା କାମ କରୁଛୁ ଇଭିନିଂ ପାର୍ଟି ପାଇଁ। ଆଉ ଏବେ କୁନି ବି ଆସିବେ। ତ ଚାଲନ୍ତୁ, ଏମିତି ସୁରୁଖୁରୁରେ ପାର୍ଟିଟାକୁ ଏନ୍ଜୟ କରିବା। ଆଉ ଗୋଟେ କଥା କହୁଛି, କୁନି ଆମକୁ ମୋ ପୁଅ ବାର୍ଥଡେରେ ଯେତିକି ହେଲ୍ପ କରିଛନ୍ତି, ନିଜ ଲୋକ ବି ସେତିକି ହେଲ୍ପ କରିବେନି। Thanks two କୁନି କି କ୍ରିଶୁକୁ ଏତେ ସାରା ଭଲ ପାଇବା ଦେଇ ଆସିକି ବି ଆଜି ଡେଟ୍ରେ ମୋତେ ବହୁତ ହେଲ୍ପ କରିଛ। Thank you.
ପାଖକୁ ଆ।
ଏ ଯୋଉ ଭୂତ ପୁଣାଟା।
ସୋ ଫ୍ରେଣ୍ଡସ୍, ଏବେ ସବୁ ରୋଷେଇବାସ ସରିଗଲାଣି। ଏବେ ମୁଁ କହୁଛି, ଏଇ ଯେଉଁ ସାଇକେଲଟା ନା ମୁଁ ଗୋଟେ ସାଙ୍ଗଟେ କ୍ରିଶୁକୁ ଗିଫ୍ଟ କରିଛି। ଆମେ ୟାକୁ ରଖିଥିଲୁ, ତାକୁ ସରପ୍ରାଇଜ୍ ଦେଇକି ଭଲ ଗୋଟେ ଭିଡ଼ିଓଟେ କରିବୁ। ବଟ୍ କ'ଣ ହେଇଛି ନା, ସେ ତା ଆଗରୁ ହିଁ ଜାଣିଦେଲା ତାର ସାଇକେଲ ଆସିଛି ବୋଲି। ତ ଆମର ସରପ୍ରାଇଜ୍ ସବୁ ଫେଲ୍ ମାରିଗଲା। ତ ସେ ଜାଣି ତ ସାରିଲାଣି, ଆଉ କ'ଣ କରିବ ସେ? ତ ଏଇଥିପାଇଁ ଆଉ ସରପ୍ରାଇଜ୍ ଫରପ୍ରାଇଜ୍ କିଛି ରହିଲାନି ସାଇକେଲର। ସେ ଦେଖିପାରୁଥିବେ ସାଇକେଲକୁ ନେଇକି କେତେ ଏକ୍ସାଇଟେଡ଼ ଆଉ କେତେ ଖୁସି ବି ରହୁଛି।
ନାଇଁ।
କଣ ହବ? ହେ ମାରିଲେ ହେଇଯିବ? କେମିତି ହବ?
ହାପି ବର୍ଥଡେ କୁହ ତାକୁ, ହାପି ବର୍ଥଡେ କୁହ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ଓକେ, thank you. ଆସ ଆସ, ଜଣେ ଜଣେ ଆସ।
ଜଣେ ଜଣେ ଆସ, ଜଣେ ଜଣେ, ଜଣେ ଜଣେ।
ଆସ, ଆକୁ ପଳେଇ ଆସ। ହଁ, ତାକୁ ଦିବ୍ୟାଂଶୀ ହାପି ବର୍ଥଡେ କହିଦେ କ୍ରିଶୁକୁ।
କ୍ରିଶୁ, ଏଠିକି ଆସେ।
ସେ ହାପି ବର୍ଥଡେ କହୁଛି। ହଁ, ଆସ ଆସ ଆସ, ଜଣେ ଆସ, ଜଣେ ଆସ, ଆସ ଆସ ଆସ। Thank you କହ ବେଟା, thank you, thank you କହ।
ଥୟ ରହୁଛି ଟିକେ।
ଓ ଚାଲ, ଏଠି ଠିଆ ହେଇଯା, ଏଠି ଠିଆ। କେକ୍ ଆସିନି। ଏଠି ଠିଆ ହେଇଯା, ଠିଆ।
ଆରେ, ଫ୍ୟାନ୍ ଦଉନ।
ଫ୍ୟାନ୍ ଦେଇ ହବନି।
ସୋ ଫ୍ରେଣ୍ଡସ୍, ମୁଁ ଏଇ ବର୍ଷ କ୍ରିଶୁର ଜଙ୍ଗଲ ଥିମ୍ ବନେଇଥିଲି। ଆଉ ଦେଖିପାରୁଥିବେ, ମୋ କେକ୍ଟା ବହୁତ ହି ସୁନ୍ଦର ହେଇଥିଲା। ଆଉ ଡେକୋରେସନ୍ ଆଉ ଟିକେ ହେଇପାରିଥାନ୍ତା। ଆମ ପାଖରେ ଟାଇମ୍ ଅଭାବ ପାଇଁ ଆମେ ଏତେ ଭଲ ଡେକୋରେସନ୍ ବି କରିପାରିଲୁନୁ। ବହୁତ ସାରା ଜିନିଷ ରହି ବି ଗଲା ଡେକୋରେସନ୍ର।
ନାଇଁ ନାଇଁ, ଏଇଟା ଆମେ ଡାକନି।
Happy birthday to you.
ଦେ, କାଟି ପକା, କିଏ କାଟି ପକା।
Happy birthday to you.
ସାଙ୍ଗମାନଙ୍କୁ ସବୁ।
ବାବୁ ଦେଖିଆ।
ବାଗ, ହଁ, ବାଗ ଦିଅ।
ଜଙ୍ଗଲ ଥିମ୍ ହେଇଛି, ଗୋଟେ ବାଘ ଦେଖା ହେଲା।
ଆଉ ଗୋଟେ ଦେଖ ସମସ୍ତେ।
ଅଜା।
ଅଜାକୁ ଯାଅ, ଦେଇଦିଅ।
ହଁ, ଅଜା ଖୋଜୁଛି ସେ ପୁରା।
ବଡ ଅଜା, ବଡ ଅଜା।
ରାଜାକୁ ଦେଇଦିଅ, ରାଜାକୁ
ଖୁଆଇଦେ।
ନାଇଁ, ହେଲା।
ସିଏ ଆଗ ଖାଇଛି।
ରାଜାକୁ ଟିକେ।
ରାଜାକୁ ଦେଇଦିଅ।
ଆରେ, କଣ ଏଠି ଟିକେ ଚାଲୁ ତ। ଦେ, ଆଉ ଟିକେ ରାଜାକୁ ଦେ, ଆଉ ଟିକେ ରାଜାକୁ ଦେ। ହଁ ନା କହ।
ଲାଗି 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 ଆଉ ଖା ମାରରେ।
ରାଜା ତମକୁ କହିବେ ଯୋ।
ରହିଯାଅ ଟିକେ ନା, ଫଟୋ ଫଟୋ ଉଠା ଉଠି କରିଦେଲ ମାରି।
ଆଉ ଟିକେ, ଆଉ ଟିକେ।
ଏ ନେ, ବୋଉକୁ ଦେ।
ବଡ ବାପାଙ୍କୁ ଦିଅ।
ନାଇଁ ନାଇଁ ନାଇଁ, ସେ ଖାଉଛି।
ଯାଉଛି, ଯାଉଛି।
ତମେ ବି ଟିକେ ବେଶୀ ଖା।
ଟିକେ ଆମେ ପରେ ଖାଇବା, ରହିଯା, ସେମାନେ ଯାଇସାରିଲେ ଆମେ ଖାଇବା।
ରହିବା ଆଇ ପୁରା ସେ ଦେଖି।
ଏଠି ସବୁ।
କୁଆଡ଼େ?
ଆରେ, ରଘୁବାକୁ ଦେଇନୁ?
ଏଇ ବାବା।
ହଉ, ନାଇଁ, ଆଉ କାହାକୁ ରହିଲା? ହଁ, ବାପାକୁ ଟିକେ ଖୁଆଇଦେ।
ଏଇଠି ଲାଗି।
ବାପାକୁ ଟିକେ ଖୁଆଇଦଉନୁ।
ଆଉ ଏଠି ବଡ ବାପା ପୁଣି ଅଛନ୍ତି।
ହଁ,
ସମସ୍ତେ କାଟି କାଟି ଦିଅ।
ବଡ ବାବୁ ଦେଇନୁ ରେ।
ଆଗ ଛୁଆମାନଙ୍କୁ ଦିଅ ସମସ୍ତେ।
ସମସ୍ତେ କାଟିକି ଦିଅ।
ଏଠି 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 ଦିଅ।
ସୋ ଫ୍ରେଣ୍ଡସ୍, ଏଇଠି ମୋର ଫ୍ୟାମିଲି ଫଟୋ ଉଠା ଚାଲିଛି। ଆଉ କ୍ରିଶୁ ବି ଦେଖିପାରୁଥିବେ, ବହୁତ ଖୁସି ଅଛି ତା ଫ୍ୟାମିଲି ସହିତ ସେଲିବ୍ରେସନ୍ କରିକି ତା ବାର୍ଥଡେ ପାର୍ଟିଟା।
ଦେଖୁନୁ।
ମାନେ ଏଇଠି ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଆଜିର ପାର୍ଟିରେ ଆମେ କରିଥିଲୁ ପୁରୀ ତରକାରୀ, କ୍ଷୀରି, ଦହି ବୁନ୍ଦି, ମିଠା ଆଣ୍ଡ ସାଇଡ଼ରେ କେକ୍। ସବୁ ଭିଡ଼ିଓ ତ କ୍ୟାପଚର୍ କରିବା ପସିବୁଲ୍ ନଥିଲା ଟାଇମ୍ ଅଭାବ ପାଇଁ। ତ ଆଉ ବାର୍ଥଡେର ଲାଷ୍ଟ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଗୋଟେ କଲର୍ ବକ୍ସ ଦେଇକି ତାଙ୍କୁ ପଠେଇଥିଲୁ। ଦେଖିପାରୁଥିବେ ଛୋଟ ଛୁଆମାନେ କେତେ ଖୁସି ହେଉଛନ୍ତି କଲର୍ ବକ୍ସ ପାଇକିନା। ଆଶା କରୁଛି କ୍ରିସୁର ଥାର୍ଡ଼ ବାର୍ଥଡେ ବ୍ଲଗ୍ ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।